ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶ୍ରୀରାମଚରିତ ମାନସର ଗୋଟିଏ ଅଂଶ ପ୍ରଚାର କରୁଛୁ। ଏଇ ଅଂଶରେ ଆମେ ଆଜି ଆଲୋଚନା କରିବା ଯେ ଭଗବାନଙ୍କର ଶରଣାଗତି ନେଲେ କିଭଳି ଭାବରେ ଭଗବାନ ଆମର ସମସ୍ତ ଦାୟିତ୍ୱ ନିଅନ୍ତି ଏବଂ ଆମକୁ ଅନେକ ବିପଦରୁ ରକ୍ଷା କରନ୍ତି। ଏ ସମ୍ବନ୍ଧରେ ଲେଖା ହେଇଛି ଆମର ଶ୍ରୀରାମଚରିତ ମାନସରେ, ଯାହାକୁ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ତାଙ୍କର ପଦ୍ୟାବଳୀରେ ବର୍ଣ୍ଣନା କରିଛନ୍ତି। ଏହି କଥାକୁ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କ ଠାରୁ ଏ ସମ୍ପର୍କରେ ବୁଝିବା। ସାର୍ ନମସ୍କାର। ଆଜ୍ଞା।
ଆଜ୍ଞା।
ଆଜି ଆମର ଯୋଉ ଶୀର୍ଷକ ଆଲୋଚନା ଆମେ କରିବା, ଶ୍ରୋତା ବିନ୍ଦୁ ତ ଜାଣି ସାରିଲେଣି, ଏବେ ସେ ବିଷୟରେ ଆପଣ ଟିକେ ଆଲୋଚନା କରନ୍ତୁ ଆଜ୍ଞା।
ଆଚ୍ଛା କାର୍ତ୍ତିକ ବାବୁ, ଆପଣଙ୍କୁ ଧନ୍ୟବାଦ, ଶ୍ରୋତା ବନ୍ଧୁମାନଙ୍କୁ ଧନ୍ୟବାଦ। ଇଏ ଗୋଟିଏ ବଡ଼ ତୁଳସୀ ଦାସ ବଡ଼ ସୁନ୍ଦର କାବ୍ୟିକ ଛଟାରେ ଗୋଟେ ବାହ୍ୟ ପ୍ରକୃତି ସହିତ ମଣିଷର ଯୋଉ ଅନ୍ତ ପ୍ରକୃତିର ଗୋଟେ ବଡ଼ ସୁନ୍ଦର ସମନ୍ୱୟ କରି ନୀତି ଶିକ୍ଷା ଆମକୁ ଦେଇଛନ୍ତି। ବାରମ୍ବାର ଆମେ କହି ଆସିଛେ ଯେ ଇଏ ଜୀବର ଅଳପ ଶକତି ସତେ ଯୁବତୀ ଏକପତି। ତେଣୁ ଆମେ ଇଏ ସଂସାର ଭବସାଗରରେ ବହୁ ଘାତ ପ୍ରତିଘାତ ମଧ୍ୟରେ ଆମର ଜୀବନ ତରିକି ବାହିଥାଉ ଏବଂ ସେଇ ଜୀବନ ତରି ବାହିଲା ବେଳେ ଜଣେ ସାତ୍ವಿକ ଭାବାପନ୍ନ ଲୋକ, ଜଣେ ଆସ୍ତିକ, ସିଏ ଜଗନ୍ନାଥଙ୍କୁ ବା ପରମବ୍ରହ୍ମଙ୍କୁ ହାତ ଟେକି ଦିଏ, ଶରଣ ରକ୍ଷଣ ମହାବାହୁ, ଭୁଜ ତଳେ ମତେ ରଖ, ବାହୁ ତଳେ ମତେ ରଖ। ଏଇ ଯୋଉ ଶରଣାପନ୍ନ ଭାବ, ଯୋଉ ସମର୍ପଣ ଭାବକୁ ଲକ୍ଷ୍ୟ କରି ସନ୍ଥ କବି ପ୍ରାତଃ ସ୍ମରଣୀୟ ଆମର ତୁଳସୀ ଦାସଜୀ ବଡ଼ ସୁନ୍ଦର ଭାବରେ ଏଇ ଦୋହାଟି ଲେଖିଛନ୍ତି। ମୁଁ ପଢୁଛି, ତାପରେ ଆର ଅର୍ଥ କରିଦେବା। ଯାକୋ ଯୋ ଶରଣ ଲିଏ ସୋଇ ରାଖେ ତାଇଲାଜ, ଓଲଟ ଜଲେ ମଛଲି ଚଲେ ବହି ଯାଏ ଗଜରାଜ। ଆରେ ଦିବ୍ୟ ଜ୍ଞାନ ଧାରୀ ମାନବ, ତୁମେ ହେଉଛ ଈଶ୍ୱର ଅଂଶ ଜୀବ ଅବିନାଶୀ। ତୁମ ଆୟୁଷ ହେଉଛି ତାଙ୍କର ଧାର ଦିଆ ଅବଧି। ସେ ପୂର୍ଣ୍ଣ ହେଇଗଲେ ତୁମକୁ ସେ ଉଠେଇ ନେବେ, ପୁଣି ଜୀବାତ୍ମା ପରମାତ୍ମାଙ୍କ ଚରଣରେ, ପରମାତ୍ମାଙ୍କ ଠାରେ ବିଲୀନ ହେବ। ତାପରେ କର୍ମାନୁସାରୀ ଫଳ ସିଏ ଅଲଗା କଥା, ଆମେ ଆଉ ସେଡ଼େ ଯିବା ନାହିଁ। ଏଠି ଶରଣାଗତର ଯିଏ ଶରଣ ନିଏ ତାର କଣ ଉପକାର ହୁଏ, ସିଏ ଗୋଟିଏ ବଡ଼ ସୁନ୍ଦର ଉଦାହରଣ ଦେଇ ବୁଝେଇଛନ୍ତି। କଣ ନା, ଯାହାକୁ ଯୋ ଶରଣ ଲିଏ ଶୋଇ ରାଖେ ତା ଇଲାଜ। ତେଣୁ ତୁମେ ପରମବ୍ରହ୍ମଙ୍କର ଶରଣାପନ୍ନ ହେଲା ମାନେ ତୁମର ମାନ ସମ୍ମାନ, ଇଜତ, ଶାନ୍ତି, ସନ୍ତୋଷ, ସୁଖମୟ ଜୀବନ ଏସବୁକୁ ସିଏ ଦୃଷ୍ଟି ନିଶ୍ଚିତ ଭାବେ ଦେବେ। ତେଣୁ ତୁମେ ଇଚ୍ଛାମୟଙ୍କର, ଅନ୍ତର୍ଯାମୀଙ୍କର ଯାହା ସିଏ ଦିଅନ୍ତୁ, ସୁଖ ଦିଅନ୍ତୁ, ଦୁଃଖ ଦିଅନ୍ତୁ, ତାଙ୍କରି ଇଚ୍ଛା ଭାବି ଏବଂ ତୁମେ ତାଙ୍କର ଶରଣାପନ୍ନ ଯେହେତୁ ହେଇଛ, ସେଇ ଭରସା ରଖି ତୁମେ ସମର୍ପିତ ହେଲେ କଣ ହବ ତାର ଫଳଟି ସିଏ ଆଉ ଗୋଟିଏ ପରୋକ୍ଷ ଭାବରେ ତାର ଉତ୍ତର ଦେଇଛନ୍ତି। ରେ ମାନବ, ଗୋଟେ ଖରସ୍ରୋତା ପାହାଡ଼ିଆ ନଦୀ କି ଦେଖେ, ସେ ନଦୀର ପ୍ରଖର ସ୍ରୋତରେ ସାପଟିଏ ପଡ଼ିଲେ ମଧ୍ୟ ନବଖଣ୍ଡ ହେଇଯିବ, କିନ୍ତୁ ଏକ ସାମାନ୍ୟ ଦଣ୍ଡିକିରି ମାଛ ସର୍ଫରିଟିଏ ଦେଖେ, ସ୍ରୋତର ପ୍ରତିକୂଳ ଦିଗରେ ମଧ୍ୟ କିଭଳି ପହଁରି ପଳଉଛି। ମାତ୍ର ତୃଷାର୍ତ ହାତୀଟିଏ ପାଣି ପିଇବା ପାଇଁ ଆସି ଦୈବାତ ଗୋଡ଼ ଖସିଗଲେ କିଭଳି ମାଇଲ ମାଇଲ ସେ ସ୍ରୋତରେ ଭାସି ଯାଉଛି, କୂଳଟିଏ ପାଇଲେ ସେ ନିଜକୁ ଉଦ୍ଧାର କରିବ। ତେଣୁ ମାଛର ଆଶ୍ରୟସ୍ଥଳୀ ହେଉଛି ପାଣି, ଗଜର ଆଶ୍ରୟସ୍ଥଳୀ ହେଉଛି ଜଙ୍ଗଲ। ସେ ଜଙ୍ଗଲର ଅନ୍ଧିସନ୍ଧି ସହିତ ପରିଚିତ।
ଜଙ୍ଗଲର ସେ ଶରଣ ନେଇଛି, ତା ଭିତରେ ତାର ଗତି ଯେଭଳି ସ୍ୱାଚ୍ଛନ୍ଦ୍ୟ ରହିବ, ଯେଭଳି ତା ପାଇଁ କିଛି ଅସୁବିଧା ହେବ ନାହିଁ। ଆଉ ମାଛଟି ଯେମିତି ଜଳର ଶରଣାପନ୍ନ ହୋଇଛି, ତାର ଗତି ଆପଣ ଦେଖନ୍ତୁ, ପ୍ରତିକୂଳ ସ୍ରୋତରେ ମଧ୍ୟ ସ୍ୱଚ୍ଛନ୍ଦରେ ସେ ଯାଇପାରୁଛି। ତେଣୁ ଏଇଭଳି ଏକ ବାହ୍ୟ ପ୍ରକୃତିଟିକୁ ଦେଖେଇ ଦେଇକିରି ମଣିଷକୁ ଚେତେଇ ଦେଇଛନ୍ତି। ତେଣୁ ତୁ ସେଇ ପରମ ପିତା, ସେଇ ଈଶ୍ୱର, ଯିଏ ସବୁ କାରଣର ମହାକାରଣ ଏବଂ ଦ୍ରଷ୍ଟା ଭାବରେ ଆମ ସମସ୍ତଙ୍କୁ ଦେଖୁଛନ୍ତି, ଆମର କାର୍ଯ୍ୟକଳାପକୁ ଲକ୍ଷ୍ୟ କରୁଛନ୍ତି, ଏ ହୃଦୟ ମନ୍ଦିରରେ ଅଛନ୍ତି। ତେଣୁ ହୃଦୟ ମନ୍ଦିରରେ ତାଙ୍କ ସିସି କ୍ୟାମେରାରେ ଆମର ସମସ୍ତ କିଛି ବିବରଣୀ ରହିଯାଉଛି। ତେଣୁ ଏଥିପାଇଁ ତୁ ସତର୍କ ହ। ଏଇ ହେଉଛି ତାର ମାର୍ମିକ ଅର୍ଥ। ଏଇଭଳି ସୁନ୍ଦର ଦୁହା ସବୁ ରହିଛି। ଆମେ ଗୋଟିଏ ଗୋଟିଏ ଶ୍ରୋତା ବନ୍ଧୁମାନଙ୍କୁ ଜାଣିଥିଲେ ମଧ୍ୟ ଆଉ ଥରେ ତାଙ୍କୁ ଜଣେଇଦବା ଆଉ କଣ।
ଆଜ୍ଞା ସାର୍, ସୁନ୍ଦର ଭାବରେ ଆମର ଆଲୋଚନା କଲେ ଯେ କିଭଳି ଭାବରେ ଭଗବାନ ପାଖରେ ସମର୍ପିତ ହେଲେ ଭଗବାନ ସମସ୍ତ ଦାୟିତ୍ୱ ନିଅନ୍ତି। କଥାରେ ଅଛି, ଯାକେ ରଖେ ସାଇଆଁ ମାର ସକେ ନା କୋଇ। ଆଉ ମଧ୍ୟ ଅଛି ଆମର, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତ ସେ ଖୋଜଇ, ତା କର ନାହିଁ ମନ। ଏଇଭଳି ସୁନ୍ଦର ପଦ୍ୟାବଳୀ ମଧ୍ୟ ଆମର।
ହଁ, ଏ କାର୍ତ୍ତିକ ବାବୁ।
ଆଜ୍ଞା।
ମୁଁ ଏବେ ଗୋଟେ ଶୁଣିଥିଲି କୋଉଠି, ମତେ ଭାରି ଭଲ ଲାଗିଲା। ଏଇ ସମର୍ପଣ ଭାବର ଗୋଟେ ଦି ଚାରି ଧାଡ଼ି କହିଦେବି କି?
ଆଜ୍ଞା।
ସେଠି ହଉଛି ଜଣେ ଭକ୍ତ କହୁଛି ତାର କିଭଳି ସମର୍ପିତ ସେ ଦେଖନ୍ତୁ, ଆମର ଓଡ଼ିଆ ଭାଷାରେ କି ସୁନ୍ଦର ଭାବରେ ସେ ନିଜର ଅଭିବ୍ୟକ୍ତି ଦେଇଛି ଏବଂ ନିଜର ମାନେ ହୃଦୟର କଥା ସେ ଜଣାଉଛି ପ୍ରଭୁଙ୍କୁ। ଏ ଜୀବନ ସୁଖ ଲାଗେ ତମେ ପାଖେ ଥିଲେ, ବଞ୍ଚିବାଟା ବୋଝ ଲାଗେ ତମେ ଦୂର ହେଲେ, ଶୟନେ ସପନେ ଅବା ଜାଗରଣେ ହଉ, ଏ ଆଖିରେ ତୁମ ଛବି ସବୁବେଳେ ଥାଉ, ସବୁବେଳେ ଥାଉ। କି ସୁନ୍ଦର ସମର୍ପଣ ଭାବ ଦେଖନ୍ତୁ।
ସମସ୍ତ କାର୍ଯ୍ୟ ଭିତରେ ଭଗବାନଙ୍କୁ ସମର୍ପିତ କରି ସବୁ କାର୍ଯ୍ୟ ସେ କରିଚାଲିଛନ୍ତି। ଯିଏ କରିଚାଲିଛନ୍ତି, ରାଜା ଅମ୍ବରୀଶ କରିଥିଲେ, ତାଙ୍କର ସକଳ କାର୍ଯ୍ୟ ସେ କରିଥିଲେ। ଆମର ମଧ୍ୟ ଏଠି ଯୋଉମାନେ ଦୀକ୍ଷାଧାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ନିଗମାନନ୍ଦ ସରସ୍ୱତୀ, ବାକି ଅନୁକୂଳ ଚନ୍ଦ୍ର, ମୁଁ ଦେଖିଛି ତାଙ୍କର ଛୋଟ ଛୋଟ ଖଟ ଥାଏ, ସେ ଶୁଆଇ ଦିଅନ୍ତି, ତାଙ୍କୁ ମଧ୍ୟ ଦାନ୍ତ କାଠି ପାଣି ଦିଅନ୍ତି। ପ୍ରତ୍ୟେକ କର୍ମ ଭିତରେ ସବୁବେଳେ ଏଇ କାମ କରିବା ଦ୍ୱାରା ପାପୀ ଅଜାମିଳ ଯେମିତି ତାଙ୍କ ପୁତ୍ରର ନାମକରଣ କାରଣରୁ ମୁକ୍ତି ପାଇଗଲେ, ତ ସବୁବେଳେ ସେଇ ଇଷ୍ଟ ଦେବ ସବୁବେଳେ ଯଦି ଆମର ସ୍ମରଣରେ ପ୍ରତ୍ୟେକ କାର୍ଯ୍ୟରେ ଆସୁଥାନ୍ତି, ତାହେଲେ ମୃତ୍ୟୁ ସମୟରେ ନିଶ୍ଚିତ ଆମ ମନକୁ ଆସିବେ।
ଭାବଟା ଉଜ୍ଜୀବିତ ହୁଏ। ଏଇ ଯୋଉ ସମର୍ପଣ ଭାବଟି ଠାରୁ ଆଉ ଭାବୁଛି ଉନ୍ନତତମ ଭାବ ନାହିଁ।
ଆଜ୍ଞା, ତ ସେଇ କଥାକୁ ତୁଳସୀ ଦାସ ଜୀ ମଧ୍ୟ ସୁନ୍ଦର ଭାବରେ ଉଦାହରଣ ଦେଇକି, ମାଛର ଉଦାହରଣ ଦେଇକି ବର୍ଣ୍ଣନା କରିଛନ୍ତି, ଯାହା ସମସ୍ତେ ବୁଝିପାରିବେ। ଶ୍ରୋତା ବନ୍ଧୁ ମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ମାଛ ଆଉ ଗଜ ଆପଣ ଦେଖନ୍ତୁ।
ଆଜ୍ଞା।
ତେଣୁ ଆମେ ମଣିଷ ଅତି କ୍ଷୁଦ୍ର ଜୀବଟିଏ ହେଲେ ମଧ୍ୟ ପରମ ପିତା ଦାରୁ ହେଲେ ଆମେ ଦୁବ ବି ନୁହେଁ। ତେଣୁ ସେଇଭଳି ଗୋଟେ ସୁନ୍ଦର ତୁଳନା ଦେଇଛନ୍ତି ମାଛ ଆଉ ହାତୀ।
ତ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ଏ ସମ୍ବନ୍ଧରେ ସେୟାର କରନ୍ତୁ, ଯଦ୍ୱାରା ଆମେ ଏଇଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ପ୍ରଚାର କରିବା। ଏବଂ ଆପଣମାନେ ସମସ୍ତେ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆଉ ସାର୍ ମଧ୍ୟ ଆମକୁ ଏଇ ଅଧ୍ୟାୟରେ ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ଈଶ୍ୱର ଭକ୍ତି ବା ସମର୍ପଣ ଭାବ ସମ୍ବନ୍ଧରେ ବୁଝାଇଥିବାରୁ ସାର୍ଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ସାର୍ ରହିଲି ଆଜ୍ଞା, ନମସ୍କାର।
ନମସ୍କାର।